ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଉ ଆଜିର ଭିଡ଼ିଓରେ ଆପଣମାନେ ଆମର ସୋମବାର କେମିତି କ'ଣ ହେଇଛି ଆପଣମାନେ ଦେଖିବାକୁ ପାଇବେ।
ସବୁ ମୁଁ ପୂଜା ସାମାନ ସବୁ ଯୋଗାଡ଼ିକି ରଖିଦେଇଛି। କ୍ଷୀର ବାବା ଆଣିନାହାନ୍ତି? କ୍ଷୀର ସିଆଡ଼େ ସିଆଡ଼େ ଧରିକି ପଳେଇବା।
ତ ଆମେ ବର୍ତ୍ତମାନ ମନ୍ଦିର ଯାଉଛୁ। ଆପଣମାନେ କେଉଁ କେଉଁ ମନ୍ଦିର ସବୁ ବୁଲିଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବଟେ ନିଶ୍ଚୟ କରିବେ। ଭିଡ଼ିଓକୁ ଏବେଠାରୁ ଲାଇକ୍ ଗୋଟେ କରିଦିଅନ୍ତୁ। ଦେଖନ୍ତୁ, ଆମ ଭାଉଜ ପୁରା ଜୋରସୋରରେ ଚାଲିଛନ୍ତି ଆଗରେ ଆଗରେ, ଆମକୁ ଛାଡ଼ି ଦେଇଛନ୍ତି ପଛରେ। ଆଉ ପିଲାମାନେ ସକାଳୁ ସକାଳୁ ସବୁ ଯାଉଛନ୍ତି ଟ୍ୟୁସନ୍ ସାଇକେଲରେ।
ଏ କାକର ପଡ଼ିବା ଆରମ୍ଭ ହେଇଗଲାଣି ନାଇଁ? କେତେ କାକର ଦେଖୁନ, ପୁରା ଆକାଶରେ କୁହୁଡ଼ି ଚାରିଆଡ଼େ। କାକର ପଡ଼ିଲେ ବେଗ ବେଗ ପାଚିଯିବ ଧାନ। ହଁ, ସମସ୍ତଙ୍କ ତ ଧାନ ବାହାରି ପଡ଼ିଲାଣି ନାଇଁ? ଆମ ଗାଁରେ ଗୋଟେ ଶିବ ମନ୍ଦିର ହେଇଥିଲେ ହେଇନଥାନ୍ତା? ହେଲେ ଯାହାହେଲେ ଏତେ ଦୂର ହେଇଯାଉଛି ନା।
ମାଛ ମାଛ ଧରିଥିଲା ବୋଧେ।
ଏଇଠି ଯୋଉ ଆମ୍ବ ଯାକ ଯୋଉ ରାସ୍ତାରେ ପଡ଼ିଛି, ଗୋଟେ ଗୋଟେ ମଧ୍ୟ ଅଛି ନାଇଁ ଆମ୍ବ ଗଛରୁ।
ଟୋଟାଲ ଖାଲି ପଳେଇ ଇଆଡ଼େ କାଇ ଚୋବଉଛ, ଆମେ ଗୋଟେ ଦେଇ ସବୁ ଆମ୍ବ।
ଆଉ ଟିକେ ରହିଲା ମନ୍ଦିର ବାଗାଜି ହାରି। ପଳେଇ ଆଇଲେଣି ମନ୍ଦିରରୁ। ଏଇଠି ଦେଖାଗଲାଣି ମନ୍ଦିର। ଗୁଡ଼ି ଯାକ ପୁରା ଅଛି ଯେ ପୁରା ପଶି ଯାଉଛି ଗୋଡ଼ରେ।
ଯା ହଉଛି ଆଡ଼େ ଏବେ ଗେଣ୍ଡା ନାହିଁ।
ନାଣ୍ଡି ପୁଅ ଦେଖିଛ ପରା।
ଖରାଟା ଭଲ ନାହିଁ। ସେଠି ଯାଇ ଗୋଡ଼ ଧୋଇକି ପଳେଇବା। ଆମେ ଏବେ ଯିବା, ଗୋଡ଼ ଧୋଇକି ଆସିବା। କୂଅରୁ ପାଣି କାଢି ଧୋଇଥିଲେ ସିନା ଭଲ ହେଇଥାନ୍ତା।
ଦର୍ଶନ କରି ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଡେରି ନ କରି।
ଇଏ ନାଇଁ, ସିଏ ଆଗକୁ। ଖୁଡ଼ି, ଆମେ ଯାଇକି ପଳେଇଲାଣି, ତମେ ଏବେ ଯାଉଛ?
ତ ପୂଜା ସାରି, ଟ୍ୟୁସନ୍ କରି ମୁଁ ଯାଇଥିଲି ସ୍କୁଲ ବାହାରି। ଏବେ ଆସୁଛି ଜଷ୍ଟ ଫେରି। ଘଣ୍ଟାରେ 6ଟା ବାଜିଲାଣି, ପେଟ ବି ଭୋକରେ ଆଉଟୁ ପାଉଟୁ ହେଲାଣି। ଦେଖନ୍ତୁ, ଆଜି ଆମର ସୋମବାରରେ କ'ଣ କ'ଣ ସବୁ ହେଇଛି। ଭାତ, ଡାଲମା, ଭେଣ୍ଡି ପିଠଉ ଭଜା ଆଉ କରୁଣା ଲୁଣ ଲଙ୍କା, ଆଉ ତା ସାଙ୍ଗକୁ ହେଇଛି ବୋଇତାଳୁ ଏବଂ ବାଇଗଣ ପିଠଉ ଭଜା ଆଉ ନଡ଼ିଆ ଚଟଣି ଟିକେ ହେଇଛି ସଜା। ମୁଁ ଖାଇସାରି ଏବେ ଆମ ଲଭଲି ପାଇଁ ଖାଇବା ନେଇ ଦଉଛି। ତା ପାଇଁ ବି ସବୁ କିଛି ବାଢ଼ିକି ଆଣିଛି।
କିଏ ଖାଇବ ଆଜି? କିଏ ଖାଇବ? ତୁ ଖାଉ ନା ତୁ ଖାଉ? ଇଏ ହେଉଛି ଲଭଲି ଆଉ ଇଏ ହେଉଛି ଆମର ବବଲି। ଫାଷ୍ଟ ବବଲି ଖାଇଦବ ଟିକେ। ଏ ଖାରେ, ସେ ଖାଇବ ବୋଲି କେମିତି ଛଟପଟ ହେଲାଣି ଦେଖୁନା। ର ର, ଏ ଟିକେ ଖାଉ। ଏ କଣ ଖାଉନୁ ବା? ଖାରେ, ତାତୁଛି? ନାଇଁ, ଗରମ ଅଛି ଯେ। ଆଜ୍ଞା ଅଛି ଯେ, ଖା। ଖାଇଲୁଣୁ କାଣିକି? ଖା। ସୁକୁମାରୀ ସେ ସବୁ ଖାଇଦେଲା।
ତାପରେ ମୁଁ ସନ୍ଧ୍ୟା ଧୂପ ଦେଇଦେଲି, ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରିଲି। ଖାଇସାରି ଏବେ ପୁଣି ଟ୍ୟୁସନ୍ ଚାଲିବ। ସରିଲା ବେଳକୁ 7ଟା 8ଟା ହୋଇଯିବ। ଏଇଟା ଆମ ସାଇ ପାଇଁ ପ୍ରୋଜେକ୍ଟ ବନା ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଡଷ୍ଟବିନରେ ଜିନିଷ ରହିଛି। ଏ ଗଛ ଯାକ କିଣିକି ଆଣିଛ? ଏଇଟା ଗୁରା ସବୁ କିଣିକି ଆଣା ହେଇଛି।